ତମ ଜେଜେ ତମ ଉପରେ ରାଗି ଯାଇଥିଲେ ଆଉ ତମେ ଏତେ ଉଦାସ ହେଇପଡ଼ିଥିଲ ଯେ ଆଲମିରା ଭିତରେ ଲୁଚି ଯାଇଥିଲ। ଆଉ ମୁଁ ତମ ଫ୍ରେଣ୍ଡ ଯେତେବେଳେ, ତ ତମେ କେଉଁଠି ରହିବ ନ ରହିବ ସେଇଟା ମୁଁ ଜାଣିବିନି ତ ଆଉ କିଏ ଜାଣିବ?
ଶହେ ବରଷ ନ ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ସପି ସରୁ ମୋ ଶୋଷ, ମିଠା ମଧୁଧାରା ସେ ମିଶ୍ରିତା ହସ, ତା ନିଶ୍ୱାସର ମହକ ଖେଳି ଖେଳି ଯାଏ ଚାରିଦିଗ। କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ ତଳେ।
ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା,
ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା।
ଆଉ ତମେ କେମିତି ଜାଣିଲ ଯେ ମୁଁ ଏଠି ଅଛି ବୋଲି?
ମୁଁ ତମ ଫ୍ରେଣ୍ଡ ନା, ବେଷ୍ଟ ଫ୍ରେଣ୍ଡ। ଆଉ ଗୋଟେ ଭଲ ଫ୍ରେଣ୍ଡକୁ ତା ଫ୍ରେଣ୍ଡର ସବୁ ସିକ୍ରେଟ୍ସ ଜଣାଥାଏ।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ।
ତମ କଥାରେ ହିଁ ତମ ପ୍ରଶ୍ନର ଉତ୍ତର ଅଛି ମୁକ୍ତି। ତମର ମନେ ଅଛି, ଦିନେ ତମେ ମୋତେ ନିଜେ ହିଁ କହିଥିଲ, ଯେତେବେଳେ ତମେ ଛୋଟ ଥିଲ ସେତେବେଳେ କୌଣସି ଗୋଟେ କାରଣ ପାଇଁ ତମ ଜେଜେ ତମ ଉପରେ ରାଗି ଯାଇଥିଲେ ଆଉ ତମେ ଏତେ ଉଦାସ ହେଇପଡ଼ିଥିଲ ଯେ ଆଲମିରା ଭିତରେ ଲୁଚି ଯାଇଥିଲ। ଆଉ ମୁଁ ତମ ଫ୍ରେଣ୍ଡ ଯେତେବେଳେ, ତ ତମେ କେଉଁଠି ରହିବ ନ ରହିବ ସେଇଟା ମୁଁ ଜାଣିବିନି ତ ଆଉ କିଏ ଜାଣିବ?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।